ବଲାଙ୍ଗୀର ଖମାରମୁଣ୍ଡାରେ ଅଭାବନୀୟ ଘଟଣା। 33,000 କିଲୋଭୋଲ୍ଟ ବିଦ୍ୟୁତ ଖୁଣ୍ଟକୁ ଚଢ଼ିଯାଇଛି ଖମାରମୁଣ୍ଡାର ଜଣେ ଯୁବକ ଏବଂ ସେ ଜଣେ ମାନସିକ ରୋଗୀ ବୋଲି ମଧ୍ୟ ଗାଁ ଲୋକେ ପ୍ରକାଶ କରୁଥିଲେ। ଖମାରମୁଣ୍ଡାର ପ୍ରହ୍ଲାଦ ଭୋଇଙ୍କ ପୁଅ ସିଦ୍ଧେଶ୍ୱର ଭୋଇ ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବରେ 33,000 କିଲୋଭୋଲ୍ଟ ଉପରେ ସବା ଉପରେ ସେ ଆରାମସେ ଯାଇକି ବସିଛି ଚକା ମୁଠା ପାରିକି ଏବଂ ତାକୁ ଓହ୍ଲାଇବା ପାଇଁ ତଳେ ଫାୟାର ବ୍ରିଗେଡ୍ ଟିମ୍, ପୋଲିସ ଏବଂ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ କସରତ କରୁଛନ୍ତି। କିନ୍ତୁ ସେ କେତେବେଳୁ ଚଢ଼ିଛି, କ'ଣ ପାଇଁ ଚଢ଼ିଛି କେହି କହିପାରୁନାହାନ୍ତି ସଠିକ୍ ଭାବରେ। ତେବେ ଖମାରମୁଣ୍ଡାର ଏହି ବିଦ୍ୟୁତ ତାର ଉପରେ ଯେହେତୁ ଚଢ଼ିଛି ସେ ଏବଂ ସେ ଆସିବାକୁ ନାଁ ଧରୁନାହିଁ ଏବଂ ତାକୁ କେମିତି ତଳକୁ କଢ଼ାଯିବ ସେ ନେଇ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ପୋଲିସ ମଧ୍ୟ ଆସିଛନ୍ତି ଏବଂ ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ କସରତ କରୁଛନ୍ତି ଯେ କିଭଳି ଭାବରେ ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିବା ଯୁବକକୁ କଢ଼ାଯିବ। ଏବଂ ଅନ୍ୟପଟରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଆରାମରେ ଯାଇକି ଯେଉଁ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଛି ଏବଂ କ'ଣ ପାଇଁ ଚଢ଼ିଛି କେହି ସଠିକ୍ ଭାବରେ କହିପାରୁନାହାନ୍ତି। ଯେହେତୁ ସେ ତାଙ୍କର 2 ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ବିବାହ ପରେ ପରେ 2 ବର୍ଷ ପରେ ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ଚାଲି ଯାଇଥିବା ମଧ୍ୟ ଯାହା ଗାଁ ଲୋକେ ପ୍ରକାଶ କରୁଛନ୍ତି। ତେବେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ବାହିନୀ ଆସିଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ତେବେ ଯୁବକକୁ କାଢ଼ିବା ପାଇଁ ଗୋଟେ ପ୍ରକାର କସରତ କରାଯାଉଛି ଏବଂ ସେ ଯେହେତୁ କିଛି ସମୟ ପୂର୍ବରୁ ବିଦ୍ୟୁତ ଖୁଣ୍ଟର ପାଖକୁ ଆସିଥିଲା, କିନ୍ତୁ ଲୋକ ଦେଖିକି ପୁଣି ଉପରକୁ ଚଢ଼ି ଯାଇଥିବା ଲୋକମାନେ ବା ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁ ଖମାରମୁଣ୍ଡାର ଯେଉଁ ଲୋକମାନେ ଅଛନ୍ତି ସେମାନେ କାହିଁକି ଯୁବକ ଜଣକ ବିଦ୍ୟୁତ ଖୁଣ୍ଟରେ ଚଢ଼ିଲା ଏବଂ ସେ କେତେବେଳେ ଆସିବ, ତାକୁ ଓହ୍ଲାଇବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର କସରତ କରାଯାଉଛି। ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁ ବିଦ୍ୟୁତ ଖୁଣ୍ଟରେ ଚଢ଼ିଛି କିଏ ଏବଂ କ'ଣ ପାଇଁ ଚଢ଼ିଛି?
କହିବେ, ସେ କହିବେ, ମୁଁ ଜାଣିନି।
କିଏ କ'ଣ ପାଇଁ ଚଢ଼ିଛି? ତୁମ ଗାଁର?
ନାଇଁ, ସେ ଜାଣିବେ।
କ'ଣ ହେଇଛି ଭାଇ ଏ ଘଟଣା? ଏ ଯେଉଁ ପିଲା ଚଢ଼ିଛି କ'ଣ ପାଇଁ ଚଢ଼ିଛି ଏବଂ କେତେବେଳେ?
ଜାଣିନି ସାର୍, ଆମେ ତ ଜାଣିନି ସାର୍।
କ'ଣ ଦେଖୁଛ ଏବେ ଗାଁରେ?
ଗାଁରେ ତ ବିପଦର ମାହୋଲ ଦେଖାଯାଉଛି।
କିଏ କିଏ ଆସୁଛନ୍ତି ତାକୁ ଯୁବକକୁ ଉଦ୍ଧାର କରିବା ପାଇଁ? ଡିଟେଲ କୁହ।
ଫାୟାର ବାଲେ ଆସିଛନ୍ତି ଆଉ ତହସିଲଦାର ଆସିଛନ୍ତି ଆଉ ଆମ ପୋଲିସ SI ଆଇଛନ୍ତି ଆଉ ଅଗ୍ନିଶମ ବାଲେ ଆସିଛନ୍ତି।
ଖମାରମୁଣ୍ଡାର ଯୁବକ ଇଏ?
ହଁ, ଖମାରମୁଣ୍ଡାର।
କାହା ଘରର ପୁଅ?
ସେ ତ କହିଦେ, କହିଦେ।
ଦେଖନ୍ତୁ, ଯେଉଁ ଖମାରମୁଣ୍ଡାର ଯେଉଁ ପ୍ରହ୍ଲାଦ ଭୋଇଙ୍କ ପୁଅ ସିଦ୍ଧେଶ୍ୱର ଭୋଇ ବୋଲି ଜଣାପଡ଼ିଛି ଏବଂ ଦେଖିପାରୁଥିବେ ଯେ କେତେବେଳେ ଘଟଣା ଜାଣିଲେ, କେମିତି ଜାଣିଲେ ଘଟଣା?
ଏଇଟା 8ଟା ବେଳୁ ଘଟିଛି ବୋଲି ସେମାନେ କହୁଛନ୍ତି। ଆଉ ସେ ଖମାରମୁଣ୍ଡାର ଭୋଇ ପରିବାରର ଆଉ ସେ ସମସ୍ତେ ସୋର ପାଇବା ପରେ ସମସ୍ତଙ୍କୁ କହିବାର ଦ୍ୱାରା ସେମାନେ ଆସିକରି ତାକୁ ତଳକୁ ଓହ୍ଲାଇବା ପାଇଁ ଉଦ୍ୟମ କରିଛନ୍ତି।
କ'ଣ କହିବେ ପିଲା ନିହାତି ଭାବରେ ଯେ କ'ଣ ଜାଣିଛ, କ'ଣ ଦେଖୁଛ ଘଟଣାସ୍ଥଳରେ, କ'ଣ ପାଇଁ ଛିଡ଼ା?
ଏଇଟା ହାରାହାରି 8 ବଜେର କଥା। ଏଇଟା 8 ବଜେ ଚଢ଼ିଲାନି ପିଲାଟା ଆଉ ବର୍ତ୍ତମାନଟା ଏତେ ବେଲାନ ଉପରେ ଅଛନ୍। ଆଉ ଇଆଡ଼େ ଆମର ସମସ୍ତେ ଆସିଥିଲେ, ଫାୟାର ବାଲେ ଆସିଛନ୍, ପୋଲିସ ବାଲେ ଆସିଛନ୍। ଆଉ ଏପର୍ଯ୍ୟନ୍ତ ସେ ତ ଟିପିରେ ବସିଛେ, ତାର ମାଇଣ୍ଡ ଟିକେ ଅଫ୍ ଥିଲା।
ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବସିଛି ଏବଂ ତାକୁ ଓହ୍ଲାଇବା ପାଇଁ କସରତ କରୁଛନ୍ତି ଏବଂ ଦେଖିପାରୁଥିବେ ଯେ ହେଉଛି ସିଧାସଳଖ ଚିତ୍ର। ତେବେ ପିଲା ଜଣକ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ଉପରେ ବସିଛି ଏବଂ ତାକୁ ଓହ୍ଲାଇବା ପାଇଁ ପୁରା ଟିମ୍ କସରତ କରୁଛନ୍ତି ଏବଂ ତଳେ ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ ଯୁବକକୁ କେତେବେଳେ ଉଦ୍ଧାର କରାଯିବ। ଏବଂ ଦେଖିପାରୁଥିବେ ଯେଉଁ ସିଧାସଳଖ ଚିତ୍ର, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ କଟାଯାଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ ଏବଂ ଯେହେତୁ ସେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଛି ଏବଂ ତାକୁ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇବା ମଧ୍ୟ ତାହା ମଧ୍ୟ ଫାୟାର ବ୍ରିଗେଡ୍ ଟିମ୍ ବା ପୋଲିସ ପାଇଁ ଗୋଟେ କଷ୍ଟକର ପାଠ। ତେବେ ତାଙ୍କ ବାପା ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ବାପାଙ୍କର। ଏବଂ ଦେଖିପାରୁଥିବେ ଯେ ଏଇ ଖମାରମୁଣ୍ଡାରେ ଗାଁ ମୁଣ୍ଡରେ, ସବା ଗାଁ ମୁଣ୍ଡରେ ବିଦ୍ୟୁତ ଖୁଣ୍ଟ ରହିଛି ଏବଂ ଏ ବିଦ୍ୟୁତ 33,000 କିଲୋ ଭୋଲ୍ଟ ବିଦ୍ୟୁତ ଖୁଣ୍ଟ ରହିଛି ଏବଂ ଏହାକୁ ସେ କିଭଳି ଭାବରେ ଚଢ଼ିଲା ଏବଂ କ'ଣ ପାଇଁ ଚଢ଼ିଲା ତାହା ତ ଗ୍ରାମବାସୀମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ଯେଉଁ ଯୁବକ ଜଣକ ଚଢ଼ିଛି ସିଦ୍ଧେଶ୍ୱର ଭୋଇ, ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁ ବିଦ୍ୟୁତ ଖୁଣ୍ଟରେ ଚଢ଼ିଛି ଇଏ ଆପଣଙ୍କର ପୁଅ କି?
ହଁ, ମୋ ପୁଅ।
କ'ଣ ପାଇଁ ଚଢ଼ିଛି?
କ'ଣ ପାଇଁ ତା ମାଇଣ୍ଡ ଟିକେ ଠିକ୍ ନାହିଁ ବୋଲିକି ସେଟା ଚଢ଼ି ପଳେଇ ଆଇଛି।
କିଏ କିଏ ଅଛନ୍ତି ପରିବାରରେ ଅନ୍ୟ ଆଉ?
ମୋର ପରିବାର ମାଇକିଣା ଗୋଟେ ଅଛି ଆର୍ ମୁଇଁ।
ପିଲା କିଛି ମାନସିକ ରୋଗୀ କି?
ନାଇଁ।
ମୁଣ୍ଡ ତାର ଠିକ୍ ଅଛି?
ମୁଣ୍ଡ ଠିକ୍ ଅଛି ଯେ ତାର ଟିକେ ଏବେ ଗ୍ୟାରେଜ୍ କାମ କରୁଥିଲା ଏ ଦିନା। ଆରେ ଇଟା ମୁଡ୍ ସେନ୍ତା ଠିକ୍ ନି ହେଲା ତ ଫେର୍ ଇଟା ପଳେଇ ଆଇଛି।
ଉପରକୁ ଚଢ଼ିଛି। କିଛି ଘରେ ଝଗଡ଼ା ଝାଟି ଲାଗିଥିଲା?
ନାଇଁ।
ଝଗଡ଼ା ନାହିଁ?
ଝଗଡ଼ା ନାହିଁ।
କ'ଣ କହିବେ, ପୁଅ ବିଦ୍ୟୁତ ତାର ଖୁଣ୍ଟ ଉପରେ ଚଢ଼ିଛି?
ହଁ, ଚଢ଼ିଛି।
କେତେବେଳେ ଓହ୍ଲାଇବ? ଡାକିଲେ, ତୁମେ ଡାକିଲେ ଓହ୍ଲାଉନି?
ଆସୁନି, ମୋ ପାଖକୁ ଆସୁନି। ମୁଇଁ ଗଲେ ହେନୁ କେଜାନେ ଫିକି ହେଇ ବି ଦେଇପାରା, ଫିକି ବି ହେଇଦେବା ହେନ୍ତାଟା।
ଦେଖ, ଶୁଣୁଥିଲେ ତାଙ୍କ ବାପାଙ୍କର ପ୍ରତିକ୍ରିୟା। କିନ୍ତୁ ଯେହେତୁ ସେ ତାର ମୁଣ୍ଡ ମାନେ ଠିକ୍ ନାହିଁ ଏବଂ ସେ ମାନସିକ ଗୋଟେ ପ୍ରକାର ମାନସିକ ରୋଗୀ ବୋଲି କହୁଛନ୍ତି। ଏବଂ ଦେଖନ୍ତୁ, ଗୋଟେ ଯୁବକ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଛି ଏବଂ ତଳେ ପୋଲିସ ବାହିନୀଠୁ ଆରମ୍ଭ କରିକିରି ଫାୟାର ବ୍ରିଗେଡ୍ ଟିମ୍ ତାକୁ ଓହ୍ଲାଇବା ପାଇଁ କସରତ କରୁଛନ୍ତି। ଏବଂ ଯେଉଁ ଗାଁ ଲୋକେ ରହୁଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି, ଯେ ଯୁବକକୁ କିଭଳି ଭାବରେ ତଳକୁ ଅଣାଯିବ ଏବଂ କେଉଁ ପରିସ୍ଥିତିରେ ଅଣାଯିବ ତାକୁ ଦେଖିବା ପାଇଁ କି ଗାଁର ଯୁବକମାନେ ମଧ୍ୟ ଏକାଠି ରୁଣ୍ଡ ହୋଇଛନ୍ତି। ତେବେ ଦେଖାଯାଉ ଯେ ଫାୟାର ବ୍ରିଗେଡ୍ ଟିମ୍ ଏହି ଯୁବକକୁ ତଳକୁ ଓହ୍ଲାଇବା ପାଇଁ କେତେ ସମୟ ଲାଗୁଛି ଏବଂ କେମିତି ସୁରକ୍ଷିତ ଭାବରେ ଓହ୍ଲାଉଛନ୍ତି ତାହା ମଧ୍ୟ ସମୟ କହିବ। ତେବେ ଯୁବକ ଜଣକ ଖମାରମୁଣ୍ଡାର ସିଦ୍ଧେଶ୍ୱର ଭୋଇ ବୋଲି ଜଣାପଡ଼ିଛି ଏବଂ ସେ ଜଣେ ମାନସିକ ରୋଗୀ ବୋଲି ମଧ୍ୟ ତାଙ୍କ ବାପା ମଧ୍ୟ ପ୍ରକାଶ କରୁଥିଲେ। ତେବେ ଦେଖିବାର କଥା ଯେ ସିଦ୍ଧେଶ୍ୱର ଭୋଇଙ୍କୁ ପୁରା ଟିମ୍ କେତେବେଳେ ସୁରକ୍ଷିତ ଭାବରେ ବିଦ୍ୟୁତ ଖୁଣ୍ଟରୁ ତଳକୁ ଓହ୍ଲାଉଛନ୍ତି। ଖମାରମୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।